ଗତକାଲି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନ ଏରିଆରେ ରାତି 10:40 ପାଖାପାଖି ଥାନାକୁ ଖବର ଆସିଲା କି ଦୁଇ ଜଣ ଦୁଇଟା ଗୋଷ୍ଠୀ ମଝିରେ ଗୋଟେ ଗଣ୍ଡଗୋଳ ସୃଷ୍ଟି ହେଇଛି। ଆଉ ପ୍ରଜାପତି ମଣ୍ଡପ ଅଛି ଝାରପଡ଼ାରେ, ଆଉ ସେଇ ଜାଗାରେ ଏ ଗଣ୍ଡଗୋଳ ହେଇଛି। ଆଉ ଘଟଣା ଏ ପ୍ରକାର ଅଛି କି ଦୁଇଟା ପକ୍ଷ ଅଛନ୍ତି। ଜଣେ ହେଉଛି ପ୍ରଭାତ ମାର୍ଥା, ସିଏ କୌଣସି କାମ ପାଇଁ ତାର ସାଥୀ ସହଯୋଗୀମାନଙ୍କ ସାଙ୍ଗରେ ଯେଉଁ ସମୟରେ ପ୍ରଜାପତି ମଣ୍ଡପ ସାମ୍ନାରେ କ୍ରସ୍ କରୁଥିଲା, ସେହି ସମୟରେ ଅପୋଜିଟ୍ ସାଇଡ଼ରୁ ଦୀପକ ଜେନା, ଯୋଉକି ଝାରପଡ଼ାର ହିଁ ବ୍ୟକ୍ତି ଅଛି, ସିଏ ବି ତା ସାଙ୍ଗସାଥିମାନଙ୍କ ସାଙ୍ଗରେ ସେ ଅପୋଜିଟ୍ ଡାଇରେକ୍ସନରୁ ଆସୁଥିଲା। ଆଉ ଏମାନେ ସାମ୍ନାସାମ୍ନି ହେଇଗଲେ। ଆଉ ଯେହେତୁ ରାସ୍ତା ବହୁତ କଞ୍ଜେଷ୍ଟେଡ୍ ଥିଲା, ଆଉ ସାଇଡ୍ ନିଆ ଦିଆ ନେଇକି ଏମାନଙ୍କ ଭିତରେ ଯୁକ୍ତିତର୍କ ହେଲା। ଇଏ ଦୁଇ ଗୋଷ୍ଠୀର ଆଗରୁ ବି କିଛି ଇଲ୍ ଫିଲିଙ୍ଗସ୍ ଥିଲା ଏମାନଙ୍କ ମଝିରେ। ଆଗରୁ ବି ଯେହେତୁ କଥା କଥାକୁ ନେଇକି ଏମିତି ଡିସ୍ପ୍ୟୁଟ୍ ରହିଛି, ତ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ଆର୍ଗ୍ୟୁମେଣ୍ଟ ହଠାତ୍ ବଢ଼ିଗଲା। ଆଉ ଏମାନେ ତାଙ୍କର ଅନ୍ୟ ଆସୋସିଏଟ୍ସ, ଯେହେତୁ ଇଏ ଏହି ଏରିଆର ବାସିନ୍ଦା ଅଛନ୍ତି, ଅନ୍ୟ ଆସୋସିଏଟ୍ସକୁ ଡାକିଲେ। ଆଉ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ସିଏ ଧସ୍ତାଧସ୍ତି ଆଉ ତାଙ୍କ ବାଡ଼ିଆ ପିଟାରେ ପରିବର୍ତ୍ତନ ହେଇଗଲା। ଇମିଡ଼ିଏଟଲି ଖବର ପାଇକି PCR ଆଉ ଥାନା ଗାଡ଼ି ଥାନାରୁ ପହଞ୍ଚିଛନ୍ତି। ପରନ୍ତୁ ଏହି ଭିତରେ ଯେହେତୁ ବାଡ଼ିଆ ପିଟା ଏମାନେ ଆରମ୍ଭ କରିଛନ୍ତି, ତ ପ୍ରଭାତ ମାର୍ତାର ଜଣେ ଆସୋସିଏଟ୍, ଯାହାର ନାମ ହେଉଛି ଦିବାକର କଳସ, ସିଏ ତା ପାଖରେ ଗୋଟେ ପିଷ୍ଟଲ ରଖିଥିଲା। ସେ ପିଷ୍ଟଲରୁ ଆଗେ ଏମାନଙ୍କ ଉପରେ ଫାୟାର କରିଛି। ଆଉ ଫାୟାରିଂରେ ଶିଖର ଜେନା, ଯିଏକି ସେ ଦୀପକ ଜେନାର ବାପା, ଆଉ ତାର ପୁଅ ଦୀପକ ଜେନା, ଏମାନଙ୍କ ଭିତରେ ଯେଉଁ ଇଞ୍ଜୁରି ହେଇଛି, और ଇମିଡ଼ିଏଟଲି ଶିଖର ଜେନାକୁ और ଆଲୋକ, ଶିଖର ଜେନାକୁ और ଆଲୋକ ଜେନାକୁ ଏମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ PCR और ଥାନା ଗାଡ଼ି ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇକି ଯାଇଛନ୍ତି ଆଉ ସେମାନଙ୍କର ଟ୍ରିଟମେଣ୍ଟ କରାଯାଇଛି। ଟ୍ରିଟମେଣ୍ଟ ଫାର୍ଷ୍ଟ ଏଡ୍ କଲା ପରେ ସେମାନଙ୍କୁ ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଆପୋଲୋ ହସ୍ପିଟାଲକୁ ନିଆଯାଇଛି ଆଉ ସେମାନେ ଷ୍ଟେବଲ୍ ଅଛନ୍ତି। ସ୍ପଟରୁ ଯେଉଁ ଥାନା ଟିମ୍ ଯେଉଁ ଯାଇଥିଲା, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂ କରିଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବାର ସକ୍ଷମ ହେଇଛନ୍ତି ଆଉ ସେମାନଙ୍କ ପାଖରୁ ଦୁଇଟା ବନ୍ଧୁକ ମଧ୍ୟ ରିକଭର କରାଯାଇଛି। ଏ ଦୁଇ ଜଣଙ୍କର ନାମ ହେଉଛି ଦୀପକ କଳସ, ଯାହାର ବୟସ ଅଛି ପାଖାପାଖି 47 ବର୍ଷ ଆଉ ସିଏ ଟାଙ୍ଗି ଖୋର୍ଦ୍ଧାର ବାସିନ୍ଦା ଅଛି, ଆଉ ପିଣ୍ଟୁ ଅଲିଆସ ରାଜା ସାହୁ, ଯାହାର ବର୍ଷ ହେଉଛି 19, ଏଇ ଝାରପଡ଼ା और ଝାରପଡ଼ା ଲକ୍ଷ୍ମୀସାଗରର ନିବାସୀ ଅଛି। ଏମାନଙ୍କ ପାଖରୁ ଦୁଇଟା ବନ୍ଧୁକ ଆଉ ଲାଇଭ୍ ଆମ୍ୟୁନିସନ୍ 8 ରାଉଣ୍ଡ ରିକଭରି ହେଇଛି। ସ୍ପଟରୁ ପୋଲିସକୁ 9ଟା ୟୁଜ୍ଡ ଏମ୍ପ୍ଟି କାର୍ଟ୍ରିଜେସ୍ ମଧ୍ୟ ରିକଭରି ହେଇଛି। ଆଉ ଏ ଘଟଣାରେ ଦୁଇଟା ମାମଲା ରୁଜୁ କରାଯାଇଛି। ଗୋଟେ ପ୍ରଭାତ ମାର୍ଥାର ସ୍ତ୍ରୀ ପ୍ରିୟଦର୍ଶିନୀ ମାର୍ଥା କେସ୍ ଦେଇଛନ୍ତି, ଆଉ ଅନ୍ୟ କେସ୍ ଶ୍ରୀଧର ଜେନା, ଯିଏକି ଶିଖର ଜେନାର ଭାଇ ଅଛି, ସେ ଏ କେସ୍ ଦେଇଛନ୍ତି। Laxmisagar PS case number 262 Priyadarshini Martha ଦ୍ୱାରା ଦିଆଯାଇଛି। ଏ ଭିତରେ 341, 294, 323, 307, 506, 34 IPC read with section 25, 27 Arms Act ଲାଗିଛି। ଆଉ Laxmisagar police station case number 263, ଆଉ ଯେଉଁଟାକି ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି, ଏ ଭିତରେ 341, 294, 323, 324, 325, 307, 506, 34 IPC along with the 25, 27 Arms Act ଲାଗିଛି। ଇଏ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ଯେଉଁମାନେ କି ଫାୟାରିଂରେ ଇନଭଲ୍ଭ ଥିଲେ, ଏମାନଙ୍କୁ ପୋଲିସ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରୁଛି। ଅନ୍ୟ ବି ଯେତେ ଅଭିଯୁକ୍ତ ଦୁଇଟା ଯାକ ମାମଲାରେ ଇନଭଲ୍ଭ ହେଇଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆସର୍ଟେନ୍ କରିସାରିଛୁ ଆଉ ସେମାନଙ୍କୁ ବି ଅତି ଶୀଘ୍ର ପୋଲିସ ଗିରଫ କରିବ।
ସାର୍, ଏମାନଙ୍କ ନାଁରେ ଆଗରୁ କ'ଣ କେସ୍ ଅଛି ଦୁଇ ଜଣଙ୍କ?
ଇଏ ସବୁ ଆଗରୁ ବି ଯେଉଁ ଏମାନଙ୍କର ରାଇଭାଲରୀ ରହିଛି, ଇଏ ସବୁ ବର୍ତ୍ତମାନ ଡିଟେଲ ବାହାର କରାଯାଉଛି ଆଉ କେସ୍ ରେକର୍ଡରେ ସବୁ ଇନଭଲ୍ଭ କରାଯିବ।
ଭିକ୍ଟିମଙ୍କ ନାଁରେ କେତେ କେସ୍ ଅଛି ଆଜ୍ଞା?
ଦେଖନ୍ତୁ, ସେ ଯେତେ ତାଙ୍କର ଆଗରୁ କେସେସ୍ ଅଛି, ଯୋଉକି ଆମକୁ ଜଣାପଡ଼ିଛି, ତାଙ୍କ ନାଁରେ ଆଗରୁ କେସେସ୍ ରହିଛି। ଟୋଟାଲ କେତେଟା କେସେସ୍ और କୋଉ କୋଉ ସେକ୍ସନରେ କେସ୍ ରହିଛି, ସେ ସବୁ ପରବର୍ତ୍ତୀ ଷ୍ଟେଜରେ ଫାଇଣ୍ଡ ଆଉଟ୍ କରାଯିବ।
ସାର୍, ଯୋଉ ଯିଏ ପିଏସ୍ଓ ବା ବଡିଗାର୍ଡ ଥିଲା ଯୋଉ କଳସ, ସେ ଗୋଟେ ଏକ୍ସ ଆର୍ମି। ସାର୍, କୋଉ ସର୍କମଷ୍ଟାନ୍ସରେ ସେ ଫାଷ୍ଟ ଫାୟାରିଂ କଲା?
ସେ ଯୋଉ ଦିବାକର କଳସ ଯୋଉ ଅଛି, ସେ ଜଣେ ଏକ୍ସ ଆର୍ମି ପର୍ସନ ଅଛି ଆଉ ଯୋଉ ବନ୍ଧୁକ ବି ସେ ରଖିଛି, ତା ପାଇଁ ସେ ଜମ୍ମୁ କାଶ୍ମୀରରୁ ଲାଇସେନ୍ସ ନେଇଛି। ଗୋଟେ 6 ରାଉଣ୍ଡ ରିଭଲଭର ଅଛି ତା ପାଖରେ, ଯୋଉଟାକି ସେ ଲାଇସେନ୍ସ ନେଇକି ରଖିଛି। ପରନ୍ତୁ ସେ ୱେପନ୍ ତାକୁ ସେଲ୍ଫ ପ୍ରୋଟେକ୍ସନ ପାଇଁ ସବୁ ଦିଆହେଇଥିଲା। ପରନ୍ତୁ ପ୍ରଭାତ ମାର୍ଥା ତାକୁ ତା ନିଜ ସାଙ୍ଗରେ ରହିବା ପାଇଁ ସେ ଏଙ୍ଗେଜ କରିଥିଲା और ସେଇ ଯୋଉ ସମୟରେ ତା ସାଙ୍ଗରେ ସେ ରହୁଥିଲା, ସେ ପିଷ୍ଟଲ କ୍ୟାରି କରୁଥିଲା। और କାଲି ଯେମିତି ସେ ଝଗଡ଼ା ହେଲା, ଝଗଡ଼ାରେ ଯୋଉ ଆଗେ ଆର୍ଗ୍ୟୁମେଣ୍ଟ, ତାପରେ ଯୋଉ ବାଡ଼ିଆ ପିଟା ଏମାନଙ୍କ ଦୁଇ ଗୋଷ୍ଠୀ ଭିତରେ ଯୋଉ ହେଇଛି, ସେହି ସମୟରେ ଦିବାକର କଳସ ପିଷ୍ଟଲ ବାହାର କରିକି ଯୋଉ ଅପୋଜିଟ୍ ପାର୍ଟି ଅଛି ତାଙ୍କ ଉପରେ ରାଉଣ୍ଡ ଫାୟାର କରିଛି।
ସାର୍, ତା ଗାଡିକୁ ଫାୟାରିଂ ହେଲା ବୋଲି, ପ୍ରଭାତ ମାର୍ଥା ଗାଡିକୁ ଫାୟାରିଂ ହେଲା ବୋଲି ସେ ନିଜ ଜୀବନ ରକ୍ଷା କରିବା ପାଇଁ କୁଆଡେ ଗୁଳି ଚାଳନା କରିଛି। ଏ କଥା କୁଆଡେ ସାର୍ ସେ ଷ୍ଟେଟମେଣ୍ଟରେ କହିଛି। ତା ପ୍ରଥମେ ଗୁଳି ମାଡ଼ ହେଇଥିଲା। ଆଉ ଆର ବନ୍ଧୁକଟା ଯୋଉ ସିଜ୍ ହେଇଛି, ସେ ବନ୍ଧୁକଟା ସାର୍ କାହାର, କିଏ ଆଣିଥିଲା?
ପ୍ରଭାତ ମାର୍ଥା ବର୍ତ୍ତମାନ ଏବସ୍କଣ୍ଡିଂ ଅଛି ଆଉ ସେ କ'ଣ ତାଙ୍କର ପକ୍ଷ ଅଛି, ସେ ଆଗେ ତାକୁ ଧରା ପଡ଼ିଲେ ହିଁ ଜଣା ପଡ଼ିବ। ଗାଡ଼ି ବି ଏବେ ଯାଏଁ ରିକଭରି ହେଇନି, ତ ଗାଡ଼ି ଉପରେ ଫାୟାରିଂ और ଇଏ ଯାହା ବି ଏଲିଗେସନ୍ ଅଛି, ଗାଡ଼ି ମିଳିଲା ପରେ ହିଁ ଭେରିଫାଇ କରିହେବ।
ସାର୍, ପିସ୍ତଲଟା କୋଉ ଅର୍ଡିନାନ୍ସର ବା ସେଟା ଯଦି ଇଲିଗାଲ ତାହେଲେ କୋଉଠୁ ଆସିଥିଲା?
ପିଷ୍ଟଲର ଯାହା ମେକ୍ और ସବୁ ଅଛି, ସେଟା Indian made, country Indian factory made pistol ଅଛି। और ତାକୁ ସେ ଯେଉଁ ସମୟରେ ଆର୍ମିରେ କାମ କରୁଥିଲା, ସେଇ ସମୟରେ ସେ ପିଷ୍ଟଲକୁ ଲାଇସେନ୍ସ ନେଲା ପରେ ସେ ନେଇକି ରଖିଛି।
ସାର୍, ଆଉ ଗୋଟେ
ସାମାନ୍ୟ ପାର୍କିଂକୁ ନେଇକି ଇନସିଡେଣ୍ଟ ନା ଆଗରୁ କିଛି ଛକା ପଞ୍ଝା ସାର୍ ଥିଲା?
ଦେଖନ୍ତୁ, ଯେମିତି ମୁଁ କହିଲି, ଆଗରୁ ବି ଏମାନଙ୍କର ଦୁଇ ଗୋଷ୍ଠୀ ଭିତରେ ଇଲ୍ ଫିଲିଙ୍ଗସ୍ ରହିଛି ଆଉ ସେହି ଇଲ୍ ଫିଲିଙ୍ଗସ୍ ମଝିରେ ମଝିରେ, ଯେହେତୁ ଏମାନେ ଗୋଟେ ଏରିଆରେ ରହୁଛନ୍ତି और ଏମାନଙ୍କର ସେମ୍ ପ୍ରକାରର ବିଜନେସ୍ ଆକ୍ଟିଭିଟି ଅଛି, ସେଇ ବିଜନେସ୍ ଆକ୍ଟିଭିଟିକୁ ନେଇକି ଏମାନଙ୍କ ଭିତରେ ଆଗରୁ ବି ରାଇଭାଲରୀ ରହିଛି ଆଉ ଯୋଉଟାକୁ ନେଇକି ଇଲ୍ ଫିଲିଙ୍ଗସ୍ ସବୁବେଳେ ଏମାନଙ୍କ ଭିତରେ ରହେ।
କିଛି
ବାଲିଘାଟକୁ ନେଇ ସାର୍
ସାର୍,
ରାଜନୈତିକ ଶତ୍ରୁତା ବା ବାଲିଘାଟକୁ ନେଇକି
କିଛି ବାଲିଘାଟକୁ ନେଇକି
ସାର୍, ବାଲିଘାଟକୁ ନେଇକି ଏକ ଭିତରେ ଗଣ୍ଡଗୋଳ କି ସାର୍?
ହେଇଛି ସାର୍? ସାର୍, ଜଣାପଡୁଛି।
ଦେଖନ୍ତୁ, ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି ଆଉ ଏକ୍ଜାକ୍ଟ ନେଚର କୋ ଇସ୍ୟୁ ପାଇଁ ଏମାନଙ୍କ ଭିତରେ ଯୋଉ ମାନେ ଗଣ୍ଡଗୋଳ ହେଇଛି, ଏକ୍ଜାକ୍ଟଲି ଯୋଉ ଷ୍ଟୋରି ଅଛି, ଟୋଟାଲ ଷ୍ଟୋରି ଏବେ ଯାଇ ଯାହା ଜଣାପଡ଼ିଛି, କାଲିର ଘଟଣା ବିଷୟରେ ଆମେ ଜାଣିପାରିଛୁ ଆଉ ଅଭିଯୁକ୍ତ ଯୋଉ ଯୋଉ ଇନଭଲ୍ଭ ଅଛନ୍ତି ସେ ସବୁ ଏସର୍ଟେନ୍ ଆମେ କରିଛୁ। ସେମାନଙ୍କୁ ଆଗେ ଫାର୍ଷ୍ଟ ତାକୁ ଆମେ ଧରିବୁ, ତାପରେ ଯାହା ଫର୍ଦର ଷ୍ଟୋରି ଅଛି, ଇନଭେଷ୍ଟିଗେସନ ଅଛି, ସେ ସମୟରେ ଜଣାପଡ଼ିବ।
ପ୍ରଭାତ ମାର୍ଥାକୁ ଧରିବା ପାଇଁ ସ୍ପେଶାଲ ଟିମ୍ କଣ?
ପ୍ରଭାତ ମାର୍ଥା କଣ ସାର୍ ଆକ୍ୟୁଜ? ପ୍ରଭାତ ମାର୍ଥା କଣ ପୋଲିସ ଖୋଜୁଛି ତାକୁ ନା ଆକ୍ୟୁଜ ନା କଣ ସାର୍?
ଦେଖନ୍ତୁ, ଦୁଇଟା କେସ୍ ହେଇଛି। ଗୋଟେ କେସ୍ରେ ପ୍ରଭାତ ମାର୍ଥା ଆକ୍ୟୁଜ୍ଡ ଅଛନ୍ତି, ଯୋ କି ଶ୍ରୀଧର ଜେନା ଦ୍ୱାରା ଦିଆଯାଇଛି। ଆଉ ଗୋଟେ କେସ୍ ଅଛି, ପ୍ରିୟଦର୍ଶିନୀ ମାର୍ଥା ଯୋଉ କେସ୍ ଦେଇଛନ୍ତି, ସେ ତାଙ୍କର
ପ୍ରିୟଦର୍ଶିନୀ ଯୋଉ ଏଫଆଇଆର ଦେଇଛନ୍ତି, ସେମାନେ କିଏ କିଏ ଆକ୍ୟୁଜ ଦେଇଛନ୍ତି?
ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି ଆଉ ଫର୍ଦର ଏସର୍ଟେନ୍ ହେଲେ ହିଁ ସେ ସବୁ କହିହେବ।
ସାର୍, କିଛି special
Sir,
କିଛି team Sir,
team?
particularly, sir, particularly.
କିଛି ଟିମ୍ ତ ଗଠନ କରାଯାଇଛି ଧରିବା ପାଇଁ ଅଭିଯୁକ୍ତମାନଙ୍କୁ?
ସାର୍, ଫାୟାରିଂ ପୂର୍ବରୁ କେତେ ସମୟ ଧରିକି ସେଠି ଫିଜିକାଲି ସେମାନେ ମରାମରି ହେଇଛନ୍ତି?
ବେଶୀ ସମୟର ଏ ଘଟଣା ନାହିଁ ଆଉ ଇମିଡ଼ିଏଟଲି ଖବର ପାଇକି, ଯେହେତୁ ଥାନା ରେ PCR ଗାଡ଼ି और ଇଏ ଥାନା ଗାଡ଼ି ଥିଲେ, ସେମାନେ ଇମିଡ଼ିଏଟଲି ବାହାରିକି ଯାଇଛନ୍ତି ଆଉ ସ୍ପଟକୁ ପହଞ୍ଚିଛନ୍ତି। ଯେହେତୁ ଇଏ ଯୋଉ ସ୍ପଟ ଅଛି, ସେ ଦୁଇ ପାର୍ଟିର କହିଲେ ସେମାନଙ୍କର ଏରିଆ ହିଁ ଅଛି ଆଉ ସେମାନଙ୍କର ହିଁ ଗଳିରେ ସ୍ପଟ ଅଛି, ତ ଇମିଡ଼ିଏଟଲି ସେଠି ତାଙ୍କ ଯୋଉ ଗୋଷ୍ଠୀର ଅନ୍ୟ ତାଙ୍କର ଆସୋସିଏଟ୍ସ ଅଛନ୍ତି, ସେମାନେ ଗ୍ୟାଦରିଂ ହେଇକି ଇଏ ଘଟଣା ହେଇଛି। ପରନ୍ତୁ ଇମିଡ଼ିଏଟଲି ପୋଲିସ ସେଠି ପହଞ୍ଚିଛି, ଘଟଣାକୁ କଣ୍ଟ୍ରୋଲ କରିଛି ଆଉ ପୋଲିସ ଯେମିତି ପହଞ୍ଚିଲା, ପୋଲିସକୁ ଦେଖିକି ଅନ୍ୟ ଅଭିଯୁକ୍ତ ଯୋଉ ଅଛନ୍ତି ସେମାନେ ସ୍ପଟରୁ ଫରାର ହେଇଛନ୍ତି ଆଉ ଯୋଉ ମେନ୍ ଯୋଉ ଫାୟାରିଂ କରୁଥିଲେ ସେମାନଙ୍କୁ ପୋଲିସ କଣ୍ଟ୍ରୋଲ କରିକି ସେମାନଙ୍କୁ ଆରେଷ୍ଟ କରିବାର ସକ୍ଷମ ହେଇଛି।
ସାର୍, ପୋଲିସ ଉପସ୍ଥିତିରେ ଫାୟାରିଂ ହେଇଥିଲା କି ଯାହା ଶୁଣାଯାଉଛି?
ଆଉ ଯେଉଁମାନେ ବି ଏମିତି ଜମା କୌଣସି ତଥ୍ୟ ନାହିଁ ୟା ଭିତରେ। ପୋଲିସ ଖବର ପାଇକି ଏଠୁ ଯାଇଛି ଆଉ ପୋଲିସ ହିଁ ଇଏ ଯୋଉ ଦୁଇ ଆକ୍ୟୁଜ୍ଡ ଅଛନ୍ତି, ଯୋଉ ମେନ୍ ଫାୟାରିଂ କରୁଥିଲେ, ଯେଉଁମାନଙ୍କ ପାଖରେ ବନ୍ଧୁକ ଥିଲା, ଲାଇଭ୍ ରାଉଣ୍ଡ ଥିଲା, ସେମାନଙ୍କୁ ଡିଟେନ୍ କରିବାର ସେମାନେ ସାହସିକ କାମ କରିଛନ୍ତି। ଆଉ ସେ ଯୋଉ ଆକ୍ୟୁଜ୍ଡ ଅଛନ୍ତି ସେମାନଙ୍କୁ ଡିଟେନ୍ କରିଛନ୍ତି और ଭିକ୍ଟିମକୁ ମେଡିକାଲକୁ ଫର୍ଷ୍ଟ ଏଡ୍କୁ ଇମିଡିଏଟଲି ନେଇକି ଯାଇଛନ୍ତି।
ସାର୍, ଆଉ ଗୋଟେ
ଏଇ ଥାନା ଅଞ୍ଚଳରେ ନିର୍ଦ୍ଦିଷ୍ଟ ଭାବରେ।
ସାର୍, ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ କିଛି ଟିମ୍ ଗଠନ କରାଯାଇଛି କି ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ?
ଇମିଡିଏଟଲି ଲକ୍ଷ୍ମୀ ସାଗର और ସ୍ପେଶାଲ ସ୍କ୍ୱାଡର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା କାଲି ରାତିଠୁ ଆଉ ସେମାନେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୋଜୁଛନ୍ତି।
ସାର୍, ଆଉ ଗୋଟେ ଛୋଟ କନଫ୍ୟୁଜନ ହେଲା, ଯୋଉ ଆପଣ କହିଲେ ପିଏସଓ ଯିଏ ଅଛନ୍ତି ତାଙ୍କ ପାଖରେ ଗୋଟେ ରିଭଲଭର ଥିଲା, ଯୋଉଥିରେ କି ଖୋକା ତା ଭିତରେ ରହିଗଲା, କିନ୍ତୁ ଯୋଉ ଖୋକା ସ୍ପଟରୁ 9ଟା ଖୋକା ପାଇଲେ, ଯୋଉ ପିସ୍ତଲରୁ ଫୁଟିଲା ସେ ପିସ୍ତଲଟା ସାର୍ କାହାର?
ଶ୍ରୀଧର ଜେନା ନିଜେ ହିଁ କହିଛି କି ତାକୁ
ଯୋଉ ରିଭଲଭର ୟୁଜ୍ ହେଇଛି ସେ ରିଭଲଭର ଭିତରେ ହିଁ ଯୋଉ ଖୋଖା ଅଛି ଆଉ କିଛି ଅନ୍ୟ ଯୋଉ ଖୋଖା ବି ଯୋଉ ମିଳିଛି ସ୍ପଟରୁ, ସେ ବି ସେହି ରିଭଲଭରର ଯାହା ଜଣାପଡ଼ୁଛି। ପରନ୍ତୁ ବେଲିଷ୍ଟିକ୍ସ ପାଇଁ ଆମେ ପଠେଇବୁ, ତାପରେ ହିଁ ଏସର୍ଟେନ୍ ହେଇପାରିବ କି କେତେଟା ପିଷ୍ଟଲ ୟା ରିଭଲଭର।
ପିସ୍ତଲଟା କାହାର ସାର୍?
ପିଷ୍ଟଲ ଯୋଉ ଅଛି, ଗୋଟେ ଅନ୍ୟ ପିଷ୍ଟଲ ମିଳିଛି, ସେଇଟା ଯାହା ପାଖରେ ଯୋଉ ଅନ୍ୟ ଲୋକ ଜଣେ ଡିଟେନ୍ ହେଇଛି ତା ପାଖରୁ ସେଇଟା ରିକଭରି ହେଇଛି।
ରାଜା ସାହୁ। ସେଟା କଣ ରାଜା ସାହୁର ସାର୍?
କିନ୍ତୁ ଏବେ ବର୍ତ୍ତମାନ ଯୋଉ ଇନିସିଆଲ ଷ୍ଟେଜେସ୍ ଅଛି, ଏସର୍ଟେନ୍ କରିକି କହି ହବନି। ଆଉ ଯୋଉ ଫର୍ଦର ଇନଭେଷ୍ଟିଗେସନ ଯେବେ ଆଗକୁ ଯିବ ତେବେ ହିଁ ଏସର୍ଟେନ୍ କରିକି ଆମେ କହିପାରିବୁ। ଯୋଉ ବର୍ତ୍ତମାନ ଯାହା ପାଖରୁ ଆମକୁ ପିଷ୍ଟଲ ମିଳିଛି, ଲୋକକୁ ଆମେ ଡିଟେନ୍ କରିଛୁ ଆଉ ସେ ଦୁଇ ଜଣଙ୍କ ପାଖରେ ଆମକୁ ପିଷ୍ଟଲ ରିକଭରି ହେଇଛି ଆଉ ସେମାନଙ୍କୁ ବି ଆମେ ଆରେଷ୍ଟ।
Sir, pistol
sir, ରାଜା Sahu ଆଉ
Sridhar ଜେନାର
licence
Dibakar.
ଅଭିଯୋଗ ହେଲା
ପିସ୍ତଲ ଲାଇସେନ୍ସ ଅଛି ନା ଚୋରା?
ଦୁଇଟା ବନ୍ଧୁକ ଆମକୁ ମିଳିଛି। ଗୋଟେ ରିଭଲଭର ଅଛି ଯୋ କି ଲାଇସେନ୍ସଡ ରିଭଲଭର ଅଛି ଆଉ ଗୋଟେ ପିଷ୍ଟଲ ଅଛି ଯୋ କି କଣ୍ଟ୍ରି ମେଡ୍ ପିଷ୍ଟଲ ଜଣା ପଡୁଛି ଆଉ ଦେଖିକି ଲାଗୁଛି ସେଟା ଇଲିଗାଲ ଫାୟାର ଆର୍ମସ ଅଛି।
ସାର୍, ଏଥିରେ କଣ ପ୍ରଭାତ ମାର୍ଥା କଣ ଇନଷ୍ଟ୍ରକ୍ସନ ଦେଇଥିଲା କି ପିଏସଓ କୁ ଗୁଳି ମାର ମାର ବୋଲି କହିଥିଲା କି?
ଇଏ ବର୍ତ୍ତମାନ ଷ୍ଟେଜରେ କହି ହବନି। ଏ ସବୁ ଯୋଉ ଏଲିଗେସନ ଆସୁଛି, ଦୁଇ ପକ୍ଷ ଅଲଗା ଅଲଗା ଏଲିଗେସନ ଲଗାଉଛନ୍ତି, ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି। ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେବୁ, ସମସ୍ତେ ଯେତେ ସାକ୍ଷୀ ଅଛନ୍ତି ସେଠି, ଇଣ୍ଡିପେଣ୍ଡେଣ୍ଟ ୱିଟନେସେସ୍ ବି ଯେତେ ଅଛନ୍ତି, ସମସ୍ତଙ୍କୁ ଇନଭେଷ୍ଟିଗେସନରେ ପାର୍ଟ କରାଯିବ। ପୋଲିସ ପାର୍ଟି ବି ଯେଉଁମାନେ ସେ ସ୍ପଟକୁ ପହଞ୍ଚିଥିଲେ, ସମସ୍ତଙ୍କ ଡିଟେଲ ଏକ୍ଜାମିନେସନ ହେଲା ପରେ ତାପରେ ହିଁ କ'ଣ କ'ଣ ଘଟଣା ହେଇଛି ଏକ୍ଜାକ୍ଟଲି ଜଣାପଡ଼ିପାରିବ।
ଶ୍ରୀଧର ଜେନାର ଅଭିଯୋଗ ହେଲା ପୋଲିସ ଉପସ୍ଥିତିରେ ଏସବୁ କାଣ୍ଡ ହେଇଛି, ସେ ଘଟଣାରେ କଣ କହିବେ?
ଯେମିତି ମୁଁ ଆପଣଙ୍କୁ କହିଲି, ପୁଲିସ ଇନଫର୍ମେସନ ପାଇକି ସ୍ପଟକୁ ଇମିଡିଏଟଲି ମୁଭ୍ କରିଛି ଆଉ ଆପଣ ବି ଦେଖିପାରିବେ ସର୍କମଷ୍ଟାନ୍ସେସ୍ ଯାହା ଅଛି କି ପୁଲିସ ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ଡିଟେନ୍ କରିଛି, ଫାୟାର ଆର୍ମସ ରିକଭରି କରିଛି। ଫାୟାର ଆର୍ମସ ଲୋଡେଡ୍ ଅବସ୍ଥାରେ ତା ଭିତରେ ଲାଇଭ୍ ରାଉଣ୍ଡ ବି ଅଛି। ସେ ସବୁ ସେ ଯେଉଁ କ୍ରିମିନାଲ ଅଛନ୍ତି ସେମାନଙ୍କୁ କଣ୍ଟ୍ରୋଲ କରିକି ଯେଉଁମାନେ ଫାୟାରିଂ କରୁଥିଲେ ସେମାନଙ୍କୁ ନେଇକି ଆସିଛି ଆଉ ଯୋଉ ଭିକ୍ଟିମ୍ ବି ଅଛନ୍ତି ସେମାନଙ୍କୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତ ଏମିତି କୌଣସି ବି ୟା ଭିତରେ ସର୍କମଷ୍ଟାନ୍ସିଆଲି ନାହିଁ ତଥ୍ୟ କି ପୁଲିସ ସେଠି ପ୍ରେଜେଣ୍ଟ ଥିଲା और ପୁଲିସ ପ୍ରେଜେନ୍ସରେ ଇଏ ସବୁ ଘଟଣା ହେଇକି କରିକି ଇଏ ସବୁ କରାଯାଇଛି। ଇନଫର୍ମେସନ ପାଇକି ପୁଲିସ ପହଞ୍ଚିଛି ଆଉ ପହଞ୍ଚିକି ତାପରେ ସେମାନେ ଇମିଡିଏଟଲି ଆକ୍ସନ ବି କରିଛନ୍ତି।
ସାର୍, ଆଉ ଗୋଟେ କଥା, ନିର୍ଦ୍ଦିଷ୍ଟ ଭାବରେ ସେ ଯୋଉ ପପୁ ଟିକେ ରହ, ଯୋଉ ଫ୍ୟାମିଲି ଦୁଇ ଜଣଙ୍କର ଡିସ୍ପ୍ୟୁଟ ଚାଲୁଛି, ଅର୍ବାନ ଇଲେକ୍ସନ ବେଳୁ ଏ ଗଣ୍ଡଗୋଳଟାର ସୂତ୍ରପାତ ହେଇଛି।
ନଅଟା ଖୋକା ଯୋଉ ମିଳିଛି, ନଅଟା ଖୋକା କଣ ସେ ଗୋଟିଏ?
ସେଇ ଦୁଇଟା ପରିବାର ଭିତରେ ଗଣ୍ଡଗୋଳ ବାରମ୍ବାର ଘଟୁଛି, ତ ତା ଉପରେ ପୋଲିସ କିଛି ଷ୍ଟ୍ରେନ୍ଥେନ୍ ଆକ୍ସନ ନବ କି?
ଦେଖନ୍ତୁ, ପୁଲିସ ସବୁବେଳେ time to time enforcement measures ନେଉଛି और ଭୁବନେଶ୍ୱର ପୁଲିସର ଯୋଉ ସେଫ୍ ସିଟି ଡ୍ରାଇଭ୍ ଅଛି, ସେ ଡ୍ରାଇଭ୍ ଅଣ୍ଡରରେ ମଧ୍ୟ ଆମେ ଯେତେ ବି ଏ ପ୍ରକାରର କ୍ରିମିନାଲ ଆକ୍ଟିଭିଟି ହେଉଛି ୟା ଯୋଉଠି ବି ଖବର ମିଳୁଛି କି କାହା ପାଖରେ ବନ୍ଧୁକ ଯଦି ଅଛି ୟା ଅନ୍ୟ ପ୍ରକାରର କ୍ରାଇମ୍ କୋଉଠି କୋଉଠି ଯଦି ପ୍ଲାନ୍ ହେଉଛି, ଇମିଡିଏଟଲି ଆମେ ଆମ ତରଫରୁ ପ୍ରୋଆକ୍ଟିଭ ମେଜର୍ସ ନେଉଛୁ ଆଉ ଏହି ଡ୍ରାଇଭ୍କୁ ଆମେ ଆଗକୁ ଯାଇକି ଷ୍ଟ୍ରେନ୍ଥେନ୍ ମଧ୍ୟ କରିବୁ।
ସାର୍, ଆଗରୁ ବହୁ ବହୁ ପୂର୍ବରୁ ଆମେ ଶୁଣି ଆସୁଛୁ ଯେ ଜେନା ମଙ୍ଗରାଜ ଭିତରେ ଗୋଟେ ୱାର ଥିଲା।
ସାର୍, ନଅଟା ଖୋକା।
ଏଠି କଣ ମାର୍ଥା ଜେନା ନା ଜେନା ଜେନା ଭିତରେ ଗୋଟେ ୱାର ପୁଣି ଷ୍ଟାର୍ଟ ହେଲାଣି କି ସାର୍?
ଦେଖନ୍ତୁ, ଇଏ କୌଣସି ପ୍ରି ପ୍ଲାନ୍ଡ ଘଟଣା ଏବେ ଯୋଉଟା ପର୍ଯ୍ୟନ୍ତ ଜଣା ପଡୁନି।
କି ପ୍ରି ପ୍ଲାନିଂ ସେ ହେଇ ମାନେ ହେବା ଭଳିଆ ଘଟଣା। ଯାହା ଜଣାପଡ଼ୁଛି କି ଦୁଇ ଗୋଷ୍ଠୀ ଯେମିତି ସାମ୍ନା ସାମ୍ନି ହେଇଛନ୍ତି, ସେମାନଙ୍କ ଭିତରେ ବିବାଦ ବଢ଼ିଛି और ବିବାଦ ବଢ଼ିକି ଏ ପ୍ରକାରର ଘଟଣା ହେଇଛି। ତ କୋଉ ପ୍ରକାରର ରାଇଭଲରି ଅଛି ୟା କୋଉ ଇସ୍ୟୁ ପାଇଁ ସବୁ ଏ ଘଟଣା କାଲିର ହେଲା, ଏଇଟା ଇନଭେଷ୍ଟିଗେସନରେ।
ସାର୍, ଦୁଇ ପକ୍ଷରୁ ଅଭିଯୋଗ ହେଇଛି।
ତ ନଅଟା ଖୋକା ସେଇ ଦିଟା ବନ୍ଧୁକର ନା ସାର୍ ଅଲଗା କାହାର?
ସବୁ ବେଲିଷ୍ଟିକ ରିପୋର୍ଟ ଆସିଲେ ଜଣା ପଡ଼ିପାରିବ।
ଖୋକା ପଛରେ ପଡିଛି, ଖୋକା ପଛରେ ପଡିଛି, ଛାଡ଼ିବନି।
ବର୍ତ୍ତମାନ ଯୋଉ ବନ୍ଧୁକରୁ ଆମକୁ ରିକଭରି ହେଲା, ସିଏ ଆମେ ଆସର୍ଟେନ୍ କରିପାରୁଛୁ, ପରନ୍ତୁ ଅନ୍ୟ ଯୋଉ ଖୋକା ସେଠି ଅଛନ୍ତି, ସେଇଟା ବେଲିଷ୍ଟିକ ରିପୋର୍ଟ ଆସିଲେ ହିଁ ଆମେ ଆସର୍ଟେନ୍ କରିପାରିବୁ।
ସାର୍, ଦୁଇ ପକ୍ଷରୁ ଅଭିଯୋଗ ହୋଇଛି, କିନ୍ତୁ କେବଳ ରାଜା ସାହୁ ଦିବାକର ଗିରଫ ହୋଇଛନ୍ତି। ଇଏ ଗୋଟିଏ ପକ୍ଷର ନା ଅନ୍ୟ ପକ୍ଷରୁ ମଧ୍ୟ କିଛି ଗିରଫ?
ଇନଭେଷ୍ଟିଗେସନ ଚାଲିଛି और ପୁଲିସ ଟିମ୍ ଯୋଉ ଅଛି, ସେମାନେ ପ୍ରପର ଇନଭେଷ୍ଟିଗେସନ କରିବେ। ସବୁ ଯାକ ଯେତେ ବି ଦୁଇଟା ଯାକ ମାମଲା ରୁଜୁ ହେଇଛି, ତା ଭିତରେ କାହାର କାହାର କ'ଣ କ'ଣ ଭୁଲ ଅଛି। ଯେହେତୁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ତ ନିଶ୍ଚିତ ଯାହାର ବି ଭୁଲ ପାଇଯିବ, ସମସ୍ତଙ୍କ ଅଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ପ୍ରିୟଦର୍ଶିନୀ ମାର୍ଥା ଅଭିଯୋଗରେ କିଏ ସାର୍ ଅଭିଯୁକ୍ତ? କାହାକୁ ଅଭିଯୁକ୍ତ ଦର୍ଶାଇଛନ୍ତି?
ସେ ସବୁ ଇନଭେଷ୍ଟିଗେସନର ପାର୍ଟ ଅଛି, ସର୍ଟେନ୍ ହେଲେ ହିଁ ସେ ସବୁ ଡିଟେଲ୍ସ ରିଭିଲ୍ କରିହେବ।